ପ୍ଲସ୍ ଖବର ହିଁ।
ଜନ୍ମମାଟିରେ ସମ୍ବର୍ଦ୍ଧିତ ହେଲେ ନବରଙ୍ଗପୁର ଡ଼ିଏଫଓ। କେନ୍ଦ୍ରାପଡା, ନିଜ ଜନ୍ମମାଟିରେ ଗହୀରମଥା ସାମୁଦ୍ରିକ କଇଁଛ ସୁରକ୍ଷା ସମିତି ତରଫରୁ ଶନିବାର ସମ୍ବର୍ଦ୍ଧିତ ହେଲେ ନବରଙ୍ଗପୁର ଡ଼ିଏଫଓ ଶୁଭେନ୍ଦୁ ପ୍ରସାଦ ବେହେରା। ସମିତିର ମୁଖ୍ୟ ହେମନ୍ତ କୁମାର ରାଉତ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ମାଟିର ପୁଅଙ୍କ ପଦୋନ୍ନତି ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ତିଖିରି ଗାଁ ପୁଅ ଶୁଭେନ୍ଦୁ ପ୍ରସାଦ ବେହେରା ନିଜ ଜିଲ୍ଲାରେ ରାଜନଗର ବନଖଣ୍ଡ ଅଧୀନରେ ବିଭିନ୍ନ ବନାଞ୍ଚଳରେ ବନ୍ୟପ୍ରାଣୀଙ୍କୁ ନେଇ ତତ୍ପରତା ସହକାରେ କାର୍ଯ୍ୟ କରିଥିଲେ। ଦକ୍ଷତା ସହକାରେ କାର୍ଯ୍ୟ କରିବାରେ ନିପୁଣ ଥିବାରୁ ପଦୋନ୍ନତିରେ ସାତକୋଶିଆ ଓସିଏଫ୍ ଭାବରେ ନିଜର ଦାୟିତ୍ୱ ନିର୍ବାହ କରି ବିଭାଗୀୟ ପଦାଧିକାରୀଙ୍କ ନିକଟରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇଁ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଦାୟିତ୍ୱ ନିର୍ବାହ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଭରସା ରଖିଛି। ନିଜ ମାଟିର ପୁଅ କେନ୍ଦ୍ରାପଡ଼ା ଉପକୂଳରୁ କାର୍ଯ୍ୟ ଆରମ୍ଭ କରି ପଦୋନ୍ନତି ପରେ ପଦୋନ୍ନତି ପାଇ ସଫଳତାର ପାହାଚ ଚଢ଼ି ଉପାନ୍ତରେ ପହଞ୍ଚିଛନ୍ତି। ଏନେଇ ନିଜ ଉପକୂଳ ଅଞ୍ଚଳବାସୀଙ୍କ ସହିତ ଗହୀରମଥା ସାମୁଦ୍ରିକ କଇଁଛ ସୁରକ୍ଷା ସମିତି ଶ୍ରୀ ବେହେରାଙ୍କ ଅତୀତର ଅତୁଳନୀୟ କାର୍ଯ୍ୟ ଓ ଆଜିର ସଫଳତା ନେଇ ମାନପତ୍ର ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛି। ସମ୍ବର୍ଦ୍ଧନା ସଭାରେ ସମିତିର ଶ୍ରୀଧର ଭୋଳ ସଭାପତିତ୍ୱ କରିଥିଲା ବେଳେ ଆଇନଜୀବୀ, ନିଜ ବ୍ଲକ ଏବଂ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧି, କବି, ସାହିତ୍ୟିକ, ପାଲା ଗାୟକମାନେ ଉପସ୍ଥିତ ଥିଲେ। ଶ୍ରୀ ବେହେରାଙ୍କର ପରିବେଶ, ବନ୍ୟ ଜୀବଜନ୍ତୁ, ଗଛଲତାଙ୍କ ପ୍ରତି ରହିଥିବା ଦୁର୍ବଳତା ଏବଂ ନିଜ ଜନ୍ମମାଟି ଗୁରୁତ୍ୱକୁ ନେଇ ସଭିଏଁ ଗୁଣଗାନ କରିଥିଲେ। ଆଗାମୀ ଦିନରେ ମା ରାମଚଣ୍ଡୀ ତାଙ୍କର ଚଲାପଥ କୁସୁମିତ କରୁ ବୋଲି ସମ୍ବର୍ଦ୍ଧନାକାରୀମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ବହୁତ ଖୁସି। ମୁଁ ମାଟି ଛିଡ଼ା ହେଇଛି। ମୋତେ ମୁଁ ଏଠି ମୋତେ ସେମାନେ ଡାକିଛନ୍ତି, ସେମାନଙ୍କୁ ପାଖରେ ଚିର କୃତଜ୍ଞ। ମୁଁ ପରିବେଶ ପାଇଁ କାମ କରିବାକୁ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ପରିବେଶ ସୁରକ୍ଷା ମୋ ଚାକିରି କାଳରେ ହେଉ କି ଚାକିରି ପରେ ମଧ୍ୟ ମୁଁ ପରିବେଶର ସୁରକ୍ଷା ପାଇଁ ସବୁବେଳେ କାମ କରିବି। ଧନ୍ୟବାଦ। ମୁଁ ବହୁତ ଖୁସି। ଆଜି ମୋତେ ଏଠି ଯେଉଁ ଭାଇମାନେ ଡାକିଛନ୍ତି, ମୋର କେନ୍ଦ୍ରାପଡ଼ାର ମାଟିର ଭାଇମାନେ, ବନ୍ଧୁମାନେ ଡାକିଛନ୍ତି, ସମସ୍ତଙ୍କ ପାଖରେ କୃତଜ୍ଞ। ମୁଁ ବହୁତ ଖୁସି, ବହୁତ ବହୁତ ଖୁସି।
ଓଡ଼ିଶା ପ୍ଲସ୍ ଖବର ହିଁ।